ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଧନୀ ଲୋକଠୁ ଦୂରେଇ ରୁହ, ନହେଲେ ଆପଣମାନେ ବର୍ବାଦ ହେଇଯିବେ। ଆପଣମାନେ ଭାବୁଥିବେ, ଏମିତି କଥାଟା କେହି କହିନାହାନ୍ତି, ଇଏ କ'ଣ ପାଇଁ କହୁଛି? ଭାଇ, ଏ କଥା କହିବାର କାରଣ ଅଛି। ଏଇ ଭିଡ଼ିଓଟା ମୁଁ ଏଥିପାଇଁ ଆଣିଲି, ଯେଉଁ ଲୋକମାନେ ଭାବୁନାହାନ୍ତି ଆମ ଗାଁରେ ଇଏ ବହୁତ ବଡ଼ ଲୋକ, ୟା ସାଙ୍ଗରେ ବୁଲିଲେ ମୋର କିଛି ଫାଇଦା ହେବ, ଇଏ ମୋତେ କିଛି ପଇସା ଦେବ। କାହିଁକିନା ଆଜିକା ଟାଇମ୍ରେ ବହୁତ ସାରା ଲୋକମାନଙ୍କ ଚିନ୍ତାଧାରା ଏଇଆ ରହୁଛି ଭାଇ। ବହୁତ ସାରା ଲୋକଙ୍କୁ ବି ମୁଁ ଦେଖିଛି, ଯାହା କତିରେ ପଇସା ଥିବ ନା, ସବୁବେଳେ ତା ପଛରେ ଗୋଡ଼ଉଥିବେ, ସବୁବେଳେ ତା ପଛରେ ଯାଉଥିବେ, କହିବେ ଯେତେବେଳେ ଦରକାର ପଡ଼ିବ ଇଏ ଆମକୁ ସାହାଯ୍ୟ କର, କାହିଁକିନା ତା କତିରେ ପଇସା ଅଛି, ତା କତିରେ ଗୋଟେ ପାୱାର ଅଛି। କେବେ କି ଆପଣମାନେ ଗୋଟେ ଧନୀ ଲୋକ ପଛରେ ବୁଲିକି ନିଜର ଟାଇମ୍ କେବେ ନଷ୍ଟ କର ନାହିଁ। ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛ, ପୁରା ଲାଷ୍ଟ ଯାଏ ଦେଖ। ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଆପଣଙ୍କ ଲାଇଫ୍ ବଦଳିଯିବ ଭାଇ। ଯଦି ଆପଣମାନେ ଏବେଠୁ ବଦଳିବେନି, ଏବେଠୁ ଯଦି ଆପଣମାନେ ସୁଧରିବେନି ନା, ଆପଣଙ୍କ ଲାଇଫ୍ରେ ବହୁତ କଷ୍ଟ ପାଇବେ। କାହିଁକି କହୁଛି ଏଇ କଥାଟି? ଆଜିକା ଟାଇମ୍ରେ ବହୁତ ସାରା ଛୁଆଙ୍କୁ ଦେଖିଛି, ବହୁତ ସାରା ଲୋକଙ୍କୁ ଦେଖିଛି, ସବୁବେଳେ ଯାହା କତିରେ ପଇସା ଅଛି ତା କତିରେ ଯାଇ ବସା ଉଠା କରିବେ, ତା କତିରେ ଯାଇ ରହିବେ, କହିବେ ସିଏ ଆମକୁ ପଇସା ଦେଉଛି, ଖାଇତେ ଦେଉଛି, ଆମ କାନ୍ଧରେ ହାତ ପକାଇ ବୁଲୁଛି। ତାଙ୍କ କତିରେ ଯେତିକି ପଇସା ଅଛି, ସେ ଯେଉଁ ପାୱାର ଅଛନ୍ତି, ଆମେ ତାଙ୍କ ସମାଜଗତ ନୁହେଁ, କିନ୍ତୁ ସିଏ ଆମ କାନ୍ଧରେ ହାତ ପକାଇ ବୁଲୁଛି। ଯେବେ ଯାଏ ତମ କତିରେ ତାଙ୍କ ସ୍ୱାର୍ଥ ଥିବ, ସେବେ ଯାଏ ତୁମକୁ କାନ୍ଧରେ ହାତ ପକାଇ ବୁଲୁଛନ୍ତି। ଯଦି ବି ସେମାନେ ଦରକାର ପଡ଼ିବେ, କାନ୍ଧରେ ବି ବସେଇକି ତୁମକୁ ବୁଲିବେ, କାହିଁକିନା ତାଙ୍କର କିଛି ସ୍ୱାର୍ଥ ରହୁଛି। ଆପଣମାନେ ଜାଣିନଥିବେ, ପଇସାବାଲା ଲୋକ ଖାଲି ପଇସାକୁ ହିଁ ଭଲ ପାଆନ୍ତି, ତୁମକୁ କେବେ କି ଭଲ ପାଆନ୍ତିନି। ତୁମକୁ ସେଥିପାଇଁ ରଖିଛନ୍ତି ତୁମକୁ ସେ ୟୁଜ୍ କରିବା ପାଇଁ। ଆପଣମାନେ କ'ଣ ଭାବୁଛନ୍ତି, ସିଏ ତ ବହୁତ ପଇସାବାଲା, ସିଏ ତ ବହୁତ ବଡ଼ ଲୋକ, ସିଏ ମୋ ସାଙ୍ଗରେ କ'ଣ ପାଇଁ ମିଶିଛି, ସିଏ ତାହେଲେ ମୋତେ ବହୁତ ଭଲ ପାଉଛି, ମୋତେ ବହୁତ ପସନ୍ଦ କରୁଛି। ଭାଇ, ସିଏ ସବୁ କିଛି ନୁହେଁ। ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ସେମାନେ କେବେ କି ତାଙ୍କ ସମାନ ସହିତ ହେଇତେ ଦେବେନି ତୁମକୁ। ଯଦି ତୁମେ ଗୋଟେ ଭଲ କାମ କରିବ, ଯଦି ତୁମେ ଗୋଟେ କିଛି କରିବ ନା, ତୁମକୁ ସେଇଠି ସେ ତଳକୁ ପକାଇଦେବେ। ସେମାନେ ଚାହାନ୍ତିନି ତୁମେ କେବେ ଉପରକୁ ଉଠିକି ଯାଅ ବୋଲି। ବହୁତ ସାରା ପଇସାବାଲା ଲୋକଙ୍କୁ ଦେଖିଛି, ତାଙ୍କ ସାଙ୍ଗେ ତୁମେ ତ ବସା ଉଠା କରିବ, ତାଙ୍କ ସାଙ୍ଗେ ତୁମେ ମିଶିବ, କିନ୍ତୁ ସେମାନେ ତାଙ୍କ ମନ ଭିତରେ ରଖିଥିବେ ତୁମକୁ କେଉଁଠି କେତେ ଇଜ୍ଜତ ଦେବା ଦରକାର, କେଉଁଠି ତୁମକୁ କେମିତି ୟୁଜ୍ କରିବା ଦରକାର। ସେମାନେ ପଇସା କମାଉଛନ୍ତି ମାନେ ସେମାନେ ତୁମକୁ କ'ଣ ପାଇଁ ରଖିବେ? ତାଙ୍କର ତ କିଛି ସ୍ୱାର୍ଥ ଥିବ ନା। ତୁମକୁ ତ ସେ କିଛି ଲାଭ ପାଉଛନ୍ତି ବୋଲି ତୁମକୁ ସେ ରଖୁଛନ୍ତି। ଯିଏ ପଇସା ବାଲା, ସେ ତୁମ କତିରୁ କ'ଣ ପାଇବେ ମୋତେ କୁହନ୍ତୁ? ତୁମ କତିରେ ତ କିଛି ପଇସା ନାହିଁ। ତୁମେ ଥରେ ଭାବିକି ଦେଖ, ଯେଉଁ ପଇସା ବାଲା ପଇସା ବାଲା ହେଇକି ତାଙ୍କ ପଛରେ ବୁଲୁଛ, ତୁମ ଟାଇମ୍ ନଷ୍ଟ କରୁଛ, ତୁମ ସମୟ ନଷ୍ଟ କରି ତାକୁ ଦେଉଛ ନା, ସେଇଟା ଆଗକୁ ତୁମକୁ ବହୁତ ମହଙ୍ଗା ପଡ଼ିବ ଭାଇ। ସମସ୍ତଙ୍କୁ କହିକି ଯାଉଛି, ଏବେଠୁ ଆପଣମାନେ ସୁଧୁରି ଯାଆନ୍ତୁ ଭାଇ। ଗାଁରେ ଗୋଟେ ଛୁଆ ଗୋଟେ ନେତା ପଛରେ ସବୁବେଳେ ବୁଲୁଥିଲା। ଏଥିପାଇଁ ବୁଲୁଥିଲା, କହିଲା ମୁଁ ଯଦି ଆଗକୁ କିଛି କରିମି, ସେ ମୋତେ ଫ୍ରିରେ ଲାଇସେନ୍ସ କରେଇଦେବ। କାହିଁକିନା ସେମାନଙ୍କ ପାଖରେ ପାୱାର ଥାଏ ନେତା ପାଖରେ, ସେମାନେ ଗୋଟେ ସାଇନ୍ରେ ସବୁ ଜିନିଷ ହେଇଯାଏ। ସେଥିପାଇଁ ସେ ଛୁଆ ଭାବୁଥିଲା, ମୁଁ ଯଦି ଆଗକୁ କିଛି କରିବି, ଏକ ପଛରେ ଯଦି ବୁଲିବି, ମୋର ଲାଭ ହେବ, ଏକ ପଛରେ ମୋତେ ରହିବା ପାଇଁ ପଡ଼ିବ। ଯେତେବେଳେ ସେ ନେତାଟି ତାକୁ ଡାକେ, ଯେତେବେଳେ ତାର କାମ ପଡ଼େ, ଯାହା ପଡ଼େ, ଇଏ ଦୌଡ଼ିକି ଯାଏ ସବୁବେଳେ ଏଇଭଳିଆ ତା କତିକି ଯାଏ। ନେତା ବି ସବୁବେଳେ ତାକୁ ୟୁଜ୍ କରେ, କାହିଁକିନା ସେ ଫ୍ରିରେ ଯେଉଁ ଜିନିଷଟା ପାଉଛି ନେତା, ସେ କ'ଣ ପାଇଁ ୟୁଜ୍ ନ କରିବ? ଇଏ ଫ୍ରିରେ ତାକୁ ସେଇ ଜିନିଷ ଦେଉଛି ନା, ତା ପଛରେ ଯାଇ ବୁଲିବା ବଡ଼ିଗାର୍ଡ଼ ଭଳିଆ ହେଇକି, ତା ପଛରେ ଯାଇକି ରହିବା, ସେ ତ ପଇସା ନେଉନି ନା, ଯାହା ଟିକେ ମଦ ଟିକେ ମାଂସ ଟିକେ ଖାଇଲା, ତା ପଛରେ ବୁଲିଲା। ନେତାର ବି ଲାଭ ହେଲା, ଫ୍ରିର ବଡ଼ିଗାର୍ଡ଼ ହେଇ ବୁଲିଲା। ଏ ଛୁଆଟା ଭାବିଲା, ଆଗକୁ ଯଦି ମୁଁ କିଛି କରିବି ନା, ଇଏ ମୋତେ ହେଲ୍ପ କରିବ, କାହିଁକିନା ୟା ହାତ ବହୁତ ଲମ୍ବା, ଇଏ ତ ନେତା ଅଛି, ଯେଉଁଠି ଯାହା କହିବ ୟା କଥା ସମସ୍ତେ ମାନିବେ, ଆଉ ଯଦି ମୁଁ କିଛି କରିବି ମୋତେ ଲାଇସେନ୍ସ ବି ଜଲ୍ଦି ଦେଇଦେବ। ସେଇଆ ଭାବିକି ଇଏ ତା ପଛରେ ବୁଲୁଥିଲା। କିଛି ଦିନ ଏଇଭଳିଆ ଚାଲିଲା। ନେତା ତାକୁ ସବୁବେଳେ ଡାକିବ, ଏଇଠିକା ସେଇଠିକା ଯିବା, ସବୁବେଳେ ତା ପଛରେ ବୁଲିବ, ଯେମିତି ବଡ଼ିଗାର୍ଡ଼ ବୁଲେ। ଆପଣମାନେ ଜାଣିଥିବେ, ନେତା ପଛରେ ବହୁତ ସାରା ଛୁଆ ଥାଆନ୍ତି ଯିଏକି ବୁଲନ୍ତି ବଡ଼ିଗାର୍ଡ଼ ଭଳିଆ ହେଇକି। ସେ ବି ସେଇଭଳିଆ ସବୁବେଳେ ବୁଲୁଥିଲା। ଦିନେ ସେଇ ଛୁଆଟା ପରିବାରରେ ଯିଏକି ଝଗଡ଼ା ଲାଗିଲେ, କହିଲେ ତୁ ତ ତା ପଛରେ ସବୁବେଳେ ବୁଲୁଛୁ, ସିଏ ତୋତେ କ'ଣ ଦେଉଛି? ସେଇ ଟିକେ ଖାଇତେ ପିଇତେ ଦେଉଛି, ତା ପଛରେ ବୁଲୁଛୁ, ସେ ତୋତେ କ'ଣ ପଇସା ଦେଉଛି? ସେଇଭଳିଆ ଯଦି ହବ ତୁ ତ ଲାଇଫରେ କିଛି କରିପାରିବୁ। ଆମେ ବାପା ମା ଯେତେ ଦିନ ବଞ୍ଚିଛୁ ନା, ତୋତେ ଖାଇତେ ପିଇତେ ଦେଉଛୁ, ଆମେ ଗଲା ପରେ ତୁ କ'ଣ କରିବୁ? ଏବେ ତୋର ବୟସ ହେଇଗଲାଣି, ଏବେ ତୁ କିଛି ଗୋଟେ କର, କନେ ସିନା ତୋତେ ଝିଅ ଦେବେ, ତୁ ବାହା ହବୁ, ତୋ ସଂସାର ତୁ କରିବୁ। ତୁ ତା ପଛରେ ବୁଲୁଛୁ, ତୋତେ କ'ଣ ମିଳିବ? ଏଇଆ କହିକି ତା ବାପା ସବୁବେଳେ ଗାଳି ଦିଏ। କିନ୍ତୁ ସିଏ ତାଙ୍କ ପରିବାର କାହା କଥା ଶୁଣେ ନାହିଁ, ତା ବାପା କଥା ଶୁଣେ ନାହିଁ। ସବୁବେଳେ ସେ ନେତା ପଛରେ ବୁଲେ, ମଦ ମାଂସ ଖାଏ। ଘରେ ଯେତେବେଳେ ପାଟି କରନ୍ତି ତାକୁ, ସବୁବେଳେ ତା ବାପାକୁ ସିଏ କୁହେ, ମୁଁ ତା ସାଙ୍ଗେ ବୁଲିବାର କାରଣ ହେଲା, ମୁଁ ଯଦି ଆଗକୁ କିଛି କରିବି, କିଛି ବିଜନେସ୍ କରିବି, ମୋର ଗୋଟେ ଲାଇସେନ୍ସ ଦରକାର ହେବ, କିଛି ପଇସା ଦରକାର ହେବ, ସିଏ ମୋତେ ଦେବ। ଏଇଆ କହିକି ତା ବାପାକୁ ସବୁବେଳେ ବୁଝାଉଥିଲା। ତା ବାପା ବି ସବୁବେଳେ ରାଉ ରାଉ ହେଉଥିଲା, ତୁ କିଛି କର, ତୋର ବୟସ ହେଲାଣି, ୟା ପରେ ତୋତେ ଝିଅ କେହି ଦେବେନି, ତୁ ତ କିଛି କରିନାହୁଁ ଆଜି ପର୍ଯ୍ୟନ୍ତ। ଦିନେ ଏମିତି ହେଲା, ତା ବାପା ଗାଡ଼ି ନେଇକି ଯାଉଥିଲା, ତା ବାପାର ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ଘରେ ଆସି ବସିଲା। ତା ବାପା କହିଲା, ଏବେ ତ ମୋର ଗୋଡ଼ ଭାଙ୍ଗିଗଲାଣି, ମୁଁ ଆଉ କିଛି କରିପାରିବିନି, ବର୍ଷେ ମୋତେ ରେଷ୍ଟ କରିବା ପାଇଁ ଡକ୍ଟର କହିଛି, ଏବେ ତୁ କିଛି କରିକି ଦେଖା। ସେଇଠୁ ସେ ପୁଅଟା ଭାବିଲା, ବାପାର ତ ଦେହ ଖରାପ ହେଇଗଲାଣି, ଏବେ ମୋତେ କିଛି କରିବା ପାଇଁ ପଡ଼ିବ। ସେଇଆ ଭାବିକି ସେ ନେତାଟା ପାଖକୁ ଗଲା, ଯାଇକି 2 ଲକ୍ଷ ଟଙ୍କା ମାଗିଲା। କିନ୍ତୁ ସେ ନେତା କହିଲା, ଏବେ ତ ମୋ ପାଖରେ ପଇସା ନାହିଁ, ଏବେ ଇଲେକ୍ସନ୍ ପାଖେଇ ଆଇଲାଣି, ମୋର ବହୁତ ସାରା ପଇସା ଦରକାର, ତୁ ଆଉ କେତେବେଳେ ମାଗ, ମୁଁ ତ ଦେବି। ଆଉ ଏଇଆ କହିକି ତାକୁ ଫେରେଇ ଦେଲା। ସେଇଠୁ ସେ ଘରକୁ ଆସି ଭାବିଲା, କହିଲା ମୋତେ ତ ସେ ପଇସା ଦେଲାନି, ମୋତେ ଏବେ ଲୋନ୍ ଆଣିକି କିଛି କରିବା ପାଇଁ ପଡ଼ିବ। ଯେତେବେଳେ ସେ ବ୍ୟାଙ୍କକୁ ଲୋନ୍ ମାଗିତେ ଗଲା, ସେତେବେଳେ କହିଲେ ବ୍ୟାଙ୍କ ବାଲା, ତୋର ତ କିଛି ଜିନିଷ ନାହିଁ, ତୁ ଦେଇକି ଏଠୁ ଲୋନ୍ ନେଇପାରିବୁ? ତୋ ନାଁରେ ତ ଜମିବାଡ଼ି ନାହିଁ, ତୁ ଯଦି କାହାକୁ ସାକ୍ଷୀ ରଖିପାରିବୁ ଗୋଟେ ବଡ଼ ଲୋକକୁ ଆଣିକି, ତୋତେ ଆମେ ଲୋନ୍ ଦେଇଦେବୁ 5 ଲକ୍ଷ। କହିଲା ମୋର ତ ଜଣେ MLA ଅଛି ରିଲେଟିଭ୍, ମୁଁ ତାକୁ ଫୋନ୍ କରିଛି, ସେ ଆସିବ, ସାଇନ୍ କରିଦେବ, ତୁମେ ପଇସା ଦେଇଦେବ। ଆଉ ସେଇଠୁ କହିଲା, ଏମ୍ଏଲ୍ଏ କଥା କହୁଛ? ହଁ, ସିଏ ଯଦି ସାଇନ୍ କରିଦେବ, ଆମେ 5 ଲକ୍ଷ ଟଙ୍କା ଦେଇଦେବୁ। ସେଇଠୁ ସେ ଏମ୍ଏଲ୍ଏକୁ ଫୋନ୍ କଲା, କହିଲା, ତୁମେ ତ ମୋତେ ପଇସା ଦେଲନି, ତୁମର ଇଲେକ୍ସନ୍ ଆଇଲାଣି କହିଲ, ଏବେ ମୁଁ ଗୋଟେ ଲୋନ୍ କରିବା ପାଇଁ ଯାଉଛି, 5 ଲକ୍ଷ ଟଙ୍କା ଦରକାର, ତୁମେ ଆସ ଟିକେ ସାଇନ୍ କରିଦେବ, ମୋତେ ପଇସା 5 ଲକ୍ଷ ଦେଇଦେବେ, ମୁଁ ସେ ପଇସାଟା ଧୀରେ ଧୀରେ ସୁଝିଦେବି। ଆଉ ଏତିକି କହିଛି ସେ ନେତାକୁ, ସେ ନେତା ସାଙ୍ଗେ ସାଙ୍ଗେ କ'ଣ କହିଲା ଜାଣିଛ? କହିଲା, ତୁ କ'ଣ ଭାବୁଛୁ ଏ? ତୁ କ'ଣ ଭାବୁଛୁ ମୁଁ ତ ଘରେ ନକର, ତୁ ଯାହା କହିବୁ ମୁଁ ତୋ କଥା ମାନିନେବି, ତୁ କହିଲୁ ସାଙ୍ଗେ ସାଙ୍ଗେ ସାଇନ୍ କରିଦେବୁ, 5 ଲକ୍ଷ ଟଙ୍କା କ'ଣ ତ ଘରେ ଅଛି, ଉଠେଇକି ଆଣିକି ଦେଇଦେବ, ସେଇଭଳିଆ ତୁ କହୁଛୁ, ମୁଁ ସାଇନ୍ କରିଦେବି, ସେ ତୁ ନ ଦେଇପାରିଲେ ମୁଁ ବନ୍ଧା ହେମି। ଏଇଆ କହିକି ସେ ଫୋନ୍ଟାକୁ ସେ କାଟିଦେଲା ନେତା। ଯେତେବେଳେ ଏଇ କଥାଟା ସେ ପୁଅଟା ଶୁଣିଛି, ତା ପାଦ ତଳୁ ଭାଇ ମାଟି ଖସିଗଲା। ସେଇଠି ଭାବିଲା, ମୋ ବାପା ମା କେବେଠୁ କହୁଥିଲେ, ମୁଁ ସେଇ କଥା ମାନିବାର ଥିଲା, ମାନିକି ସେତେବେଳେ ଯଦି ସେଇ ଜିନିଷଟା କରିଥାନ୍ତି, ତା ପଛ ଛାଡ଼ି ଦେଇଥାନ୍ତି, ଏବେ ମୋତେ ଏଇସବୁ ଜିନିଷ ସମ୍ମୁଖୀନ ହେବା ପାଇଁ ପଡ଼ିନଥାନ୍ତା। କାହିଁକିନା ସେବେଠୁ ମୁଁ କାମ କରିକି କିଛି ପଇସା ରୋଜଗାର କରିକି ମୁଁ ମୋର କିଛି ନା କିଛି କରିଥାନ୍ତି। ଆପଣମାନେ ଦେଖନ୍ତୁ, ଆଜିକା ଟାଇମ୍ରେ ଯଦି ବଡ଼ ଲୋକ ପଛରେ ବୁଲୁଥିବ ନା, ସେ ତାଙ୍କ ସ୍ୱାର୍ଥ ପାଇଁ ତୁମକୁ ୟୁଜ୍ କରୁଛନ୍ତି ଭାଇ, ଆପଣମାନେ କେବେ ବି ବୁଝିପାରିବେନି। ଆପଣମାନେ ଦେଖନ୍ତୁ, ସେ ନେତା ଠିକ୍ ଟାଇମ୍ରେ ସାହାଯ୍ୟ କଲାନି। ଆପଣମାନେ କ'ଣ ଭାବୁଛନ୍ତି ବଡ଼ ଲୋକ ମୋତେ ସାହାଯ୍ୟ କରିବ? ଭାଇ, ସେମାନେ ଖାଲି ନିଜର ସ୍ୱାର୍ଥ ପାଇଁ ତୁମକୁ ୟୁଜ୍ କରନ୍ତି। ଯେତେବେଳେ ସ୍ୱାର୍ଥ ସରିଯିବ ନା, ତୁମକୁ ସେ ତଳକୁ ପକାଇଦେବେ। ଯେତେବେଳେ ତୁମର ଦରକାର ପଡ଼ିବ ନା, ସେ କେବେ ବି ତୁମ କତିକି ଆସିବେନି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, କେବେ କି ବଡ଼ ଲୋକ ପଛରେ ବୁଲିକି ତୁମ ସମୟ ନଷ୍ଟ କରନି। ତୁମ କତିରେ କ'ଣ ଟ୍ୟାଲେଣ୍ଟ ଅଛି, ତୁମେ କ'ଣ କରିପାରିବ, ତୁମେ ମନ ଭିତରେ ଭାବିକି ଏବେଠୁ କାମ ଷ୍ଟାର୍ଟ କରିଦିଅ। କେବେ କି ନେତା ପଛରେ, କେବେ ବଡ଼ ଲୋକ ପଛରେ ବୁଲ ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ କହିଲି, ଯାହା ଦେଖୁଛି ଦୁନିଆର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।